ଆନ୍ଧ୍ରପ୍ରଦେଶ ଉପରେ ବଡ଼ ବିପଦ ମାଡ଼ କରିବ ମୋନ୍ଥା। ରାଜ୍ୟର 16ଟି ଉପକୂଳ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି। ବାତ୍ୟା ଯୋଗୁଁ ରାଜ୍ୟର 1419ଟି ଗାଁ ପ୍ରଭାବିତ ହେବ। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି ଆନ୍ଧ୍ରପ୍ରଦେଶ। ଭୀଷଣ ବାତ୍ୟା ହୋଇ ମୋନ୍ଥା ସନ୍ଧ୍ୟାରୁ ରାତି ମଧ୍ୟରେ କାକିନାଡ଼ା ନିକଟ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସେହି ସମୟରେ ବାତ୍ୟା ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ଆଣିବ। ଝଟକା ପବନରେ 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହା ସହିତ ପ୍ରବଳ ବର୍ଷା ହେବ। 24 ଘଣ୍ଟାରେ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କେବଳ ସେତିକି ନୁହେଁ, ବଡ଼ ବଡ଼ ସାମୁଦ୍ରିକ ଜୁଆର ଆସିବା ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବାତ୍ୟା ମୁକାବିଲା ପାଇଁ ସବୁ ପଦକ୍ଷେପ ନେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଜିରୋ ରିସ୍କ ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି। ତଳିଆ ଅଞ୍ଚଳରୁ 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। 787 ଜଣ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖାଦ୍ୟ, ପାଣି ଏବଂ ଔଷଧ ସହିତ 2194ଟି ରିଲିଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। 8ଟି ଏନ୍ଡିଆର୍ଏଫ୍ ଏବଂ 9ଟି ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। 558ଟି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି। କାର୍ଯ୍ୟକ୍ଷମ ଅଛି ହସ୍ପିଟାଲ ଅନ୍ ହ୍ୱିଲ୍ସ ୟୁନିଟ୍। ବନ୍ୟା ନିୟନ୍ତ୍ରଣ ପାଇଁ ବାଲି ବସ୍ତା, ପମ୍ପ ଏବଂ ଜେସିବି ମେସିନ୍ ପ୍ରସ୍ତୁତ ରଖାଯାଇଛି। ବିଦ୍ୟୁତ୍ ଭିତ୍ତିଭୂମି କ୍ଷୟକ୍ଷତିରେ ପୁନର୍ନିର୍ମାଣ କାମ ପାଇଁ ଉପକରଣ ପ୍ରସ୍ତୁତ କରାଯାଇଛି। 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି। ମାଛଧରାକୁ ବାରଣ କରାଯିବା ସହ ବେଳାଭୂମିକୁ ନ ଯିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। 72ଟି ଟ୍ରେନ୍ ଏବଂ ବିମାନ ବାତିଲ କରାଯାଇଛି।
एनडीआरएफ टीम 24 आवर्स के लिए तैनात है और हम इससे पहले 2 दिन पहले हम यहाँ आ चुका हूँ और कल भी हम इस एरिया को विजिट किया हूँ और आज भी इस एरिया को विजिट कर रहा हूँ, जहाँ मुझे लग रहा है कि इस एरिया से इवाकुएशन का ज़रूरत है, लोगों को शेल्टर में ले जाने का ज़रूरत है। हम यहाँ पे कैंपेन कर रहा हूँ। तो आज शाम को इस साइक्लोन हिट हो रहा है, पैनिक होने का ज़रूरत नहीं है। हम सर्वदा लोकल प्रशासन के साथ टाई अप में है। इस एरिया का सभी लोगों को मैं यही अपील करूंगा कि अपना सुरक्षित स्थान जो शेल्टर बनाया गया है, उस जगह पे पहुंच जाए और लोकल प्रशासन और हमसे कोऑपरेट करें।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ, ବୁଲେଟିନକୁ ସ୍ୱାଗତ କରୁଛି। ଇଏ ଓଡ଼ିଶାକୁ ଯେତେବେଳେ ବାତ୍ୟା ଛୁଇଁବ, ସେତେବେଳେ ଦୁର୍ବଳ ହୋଇସାରିଥିବ, କିନ୍ତୁ ସବୁଠୁ ବେଶୀ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ, କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ସହିତ ଜେନା, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏବେ ବାତ୍ୟା ମୋନ୍ଥା ଯାହାକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ତାର ସ୍ଥିତି କ'ଣ? ଇଏ କେତେ କିଲୋମିଟରରେ ଆଗକୁ, କେତେ ସ୍ପିଡରେ ଆଗକୁ ବଢୁଛି? ଏବେ କାକିନାଡ଼ାରୁ କେତେ ଦୂରରେ ଉପସ୍ଥିତି ରହିଛି ଏହାର ସହିତ ଜେନା?
ନମସ୍କାର। ଦେଖନ୍ତୁ, ଆପଣଙ୍କର ଆଜି ସକାଳ ସୁଦ୍ଧା ସିଷ୍ଟମଟା ଅଧିକା ଇଣ୍ଟେନ୍ସିଫାଏ ହେଇଥିଲା ଏବଂ ଗୋଟେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଇଛି ହିଁ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ସେ ଆନ୍ଧ୍ରପ୍ରଦେଶର ଯୋଉ ଉପକୂଳ ଆନ୍ଧ୍ରପ୍ରଦେଶ ରହୁଛି, ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ପାଖାପାଖି ହିଁ କେନ୍ଦ୍ରୀଭୂତ ରହିଛି ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି କେନ୍ଦ୍ରୀଭୂତ ରହିଛି। ପ୍ରାୟ ଆପଣ ଯଦି ଦେଖିବେ, ମଛଲିପଟ୍ଟନମରୁ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି ଏବଂ 240 କିଲୋମିଟର କାକିନାଡାରୁ ଅଛି। ବିଶାଖାପାଟଣାରୁ ମଧ୍ୟ 320 କିଲୋମିଟର ଏବଂ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ବର୍ତ୍ତମାନ ଅଛି। ତ ୟାର ମୁଭମେଣ୍ଟ ଆସ୍ତେ ଆସ୍ତେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହୁଛି ଏବଂ ବର୍ତ୍ତମାନ ଯଦି ଦେଖିବେ, ପ୍ରାୟ ଘଣ୍ଟାକୁ 12ରୁ 13 କିଲୋମିଟର ଯୋଉ ରହିଛି ସ୍ପିଡ ତାର, କିଲୋମିଟର ପ୍ରତି ଘଣ୍ଟା, 12ରୁ 13 କିଲୋମିଟର ପ୍ରତି ଘଣ୍ଟା ରହିଛି। ମୁଖ୍ୟତଃ ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ହିଁ ସେ କାକିନାଡା ଅଞ୍ଚଳକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ମୁଖ୍ୟତଃ ବିଶାଖାପାଟଣାରୁ ମଛଲିପଟ୍ଟନମ ଭିତରେ ହିଁ ତାର ଲ୍ୟାଣ୍ଡଫଲ ହବ ପ୍ରକ୍ରିୟା ଏବଂ ଅତିକ୍ରମ କଲା ବେଳକୁ ସେ ଗୋଟେ ଭୀଷଣ ସାମୁଦ୍ରିକ ଝଡ଼ ହିଁ ଥିବ। ତ ସ୍ଥଳଭାଗ ଅତିକ୍ରମ କଲା ବେଳେ ତାର ସ୍ପିଡ 90ରୁ 100, ଗଷ୍ଟିଂ ଅପ୍ ଟୁ 10 ମଧ୍ୟ ଯାଇପାରେ। ତ ୟାର ମ୍ୟାକ୍ସିମମ୍ ପ୍ରଭାବ ଆପଣଙ୍କର ଓଡ଼ିଶା ଅପେକ୍ଷା ଆନ୍ଧ୍ରପ୍ରଦେଶ ଅଧିକା ପାଇବ ଏବଂ ମୁଖ୍ୟତଃ ଉତ୍ତର ଉପକୂଳ ରହୁଛି ଆନ୍ଧ୍ରପ୍ରଦେଶର ଯୋଉ ଯୋଉ ଜିଲ୍ଲା ରହିଛି, ମୁଖ୍ୟତଃ ଶ୍ରୀକାକୁଲମ, ବିଶାଖାପାଟନମ, ଇଷ୍ଟ ଆଣ୍ଡ ୱେଷ୍ଟ ଗୋଦାବରୀ ରହୁଛି ଏବଂ ଆପଣଙ୍କର କୃଷ୍ଣା, ଗୁଣ୍ଟୁର, ପ୍ରକାଶମ, ନେଲ୍ଲୁର, ଏଇସବୁ ଯୋଉ ଜିଲ୍ଲା ରହିଛି, ମୁଖ୍ୟତଃ ଉତ୍ତର ପୂର୍ବ ଯୋଉ ଜିଲ୍ଲା ଗୁଡ଼ିକ, ସେଇ ଜିଲ୍ଲା ମାନେ, କୋଷ୍ଟାଲ ଜିଲ୍ଲା ମାନେ ପ୍ରଚୁର ମାତ୍ରାରେ ଭାରୀରୁ ଅତି ଭାରୀ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ, 200ରୁ 300 ମିଲିମିଟର ମଧ୍ୟରେ ମଧ୍ୟ ବର୍ଷା ହେଇପାରେ। ତ ସେଇ ଜିଲ୍ଲା ମାନଙ୍କରେ, କାରଣ ଏଇ ସିଷ୍ଟମର ବାମ ପାର୍ଶ୍ୱରେ ବହୁତ ଗୁଡାଏ କନଭର୍ଜେନ୍ସ ଆକ୍ଟିଭିଟି ହଉଛି, ତ ପ୍ରଚୁର ମାତ୍ରାରେ ବର୍ଷା ଦବ, ପବନର ମାତ୍ରା ମଧ୍ୟ ରହିବ ସେଇଠି। ଏବଂ ଆସ୍ତେ ଆସ୍ତେ 28 ରାତିରୁ 29 ସକାଳ ଟିକେ କ୍ରୁସିଆଲ ପିରିୟଡ ରହୁଛି ଆନ୍ଧ୍ରପ୍ରଦେଶ ପାଇଁ। 29 ପରେ ମଧ୍ୟାହ୍ନ ପରେ ଆସ୍ତେ ଆସ୍ତେ ଇମ୍ପାକ୍ଟ କମିବ, ଯେତେବେଳେ ସିଷ୍ଟମଟା ୱିକ୍ ହେଇକି ଛତିଶଗଡ଼ ଆଡକୁ ଯିବ। କିନ୍ତୁ ଆନ୍ଧ୍ରପ୍ରଦେଶ ମାନେ
ସେ ତ ଜେନା, ଯେମିତି ଆପଣ କହିଲେ ଯେ ଆଜି ରାତି ଭିତରେ ଏହା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ, ଯାହା ପୂର୍ବ ସୂଚନା ମଧ୍ୟ ଦିଆଯାଇଛି।
ଏବେ ଯଦି କହିବା, ଏବେ ଆନ୍ଧ୍ରପ୍ରଦେଶରେ କିଭଳି ଭାବରେ ତାଣ୍ଡବ ରଚୁଛି ଏ ମୋନ୍ଥା? ଯେହେତୁ କାକିନାଡ଼ାଠାରୁ ବର୍ତ୍ତମାନ 240 କିଲୋମିଟର ଦୂରରେ ଏହାର ଅବସ୍ଥିତି ଅଛି, ଏବେ ପବନର ବେଗ କେତେ ରହିଛି, ବର୍ଷା କେତେ ହେଉଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପିକ୍ ଟାଇମ୍ରେ, ସେତେବେଳେ ସ୍ଥିତି କ'ଣ ଥିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ତ ଅଲରେଡି ବର୍ଷା ଷ୍ଟାର୍ଟ ହେଇଗଲାଣି। ଅଲରେଡି ସକାଳୁ ମାନେ ମଧ୍ୟାହ୍ନ ମଧ୍ୟରାତ୍ରି ପରଠୁ ଆସ୍ତେ ଆସ୍ତେ ବର୍ଷା ଗିୟର ଅପ୍ ହେଲାଣି। ବର୍ଷା ମଧ୍ୟ କଣ୍ଟିନ୍ୟୁ ଜାରି ରହିଛି, କାରଣ ମ୍ୟାକ୍ସିମମ୍ କ୍ଲାଉଡ କଣ୍ଡିସନ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଅଧିକାଂଶ କୋଷ୍ଟାଲ ପାର୍ଟ ଏବଂ ତାମିଲନାଡୁରେ ମଧ୍ୟ, ଓଡ଼ିଶା ମଧ୍ୟ ବର୍ଷା ପାଉଛି। ମାନେ ଓଡ଼ିଶାର ଆଇସୋଲେଟେଡ ଜାଗାରେ ବର୍ଷା ମଧ୍ୟ ଜାରି ରହିଛି। ତ ଆନ୍ଧ୍ରପ୍ରଦେଶ ଯଦି ଦେଖିବା, ବର୍ତ୍ତମାନ ୱିଣ୍ଡ ସ୍ପିଡ ଆସ୍ତେ ଆସ୍ତେ ବଢୁଛି। 40ରୁ 50 କିଲୋମିଟର ବର୍ତ୍ତମାନ କୋଷ୍ଟାଲ ପାର୍ଟ ଗୁଡାକରେ ଯାଉଥିବ। ଆସ୍ତେ ଆସ୍ତେ ସିଷ୍ଟମଟା ଏଇ ସନ୍ଧ୍ୟା ପରଠୁ ଯେତେବେଳେ ସିଷ୍ଟମଟା ଆସ୍ତେ ଆସ୍ତେ ପାଖକୁ ଆସିବ, ଆସ୍ତେ ଆସ୍ତେ 70, 80, ଗଷ୍ଟିଂ ଅପ୍ ଟୁ 90 ଯିବ ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ସମୟରେ 90ରୁ 100, ତାପରେ 110 ମଧ୍ୟ ଆପଣଙ୍କର ଯାଇପାରେ। ଗଷ୍ଟିଂ ମାନେ ଝଟକା ପବନ 110 ମଧ୍ୟ ଯାଇପାରେ। ତ ମୁଖ୍ୟତଃ ସ୍ଥଳଭାଗ ଅତିକ୍ରମ କଲାବେଳେ, ଯେହେତୁ ଏଇଟା ଗୋଟେ ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ ସ୍ଥଳଭାଗ ଅତିକ୍ରମ କରିବ, ସେଥିପାଇଁ ସେଇ ସମୟରେ ୱିଣ୍ଡ ସ୍ପିଡ ମ୍ୟାକ୍ସିମମ୍ 110 ଯାଇପାରେ। ତାପରେ ଆସ୍ତେ ଆସ୍ତେ 29 ତାରିଖ ସକାଳ ବେଳକୁ ବା କାଲି ସକାଳ ପରଠୁ ଆପଣଙ୍କର ଇମ୍ପାକ୍ଟ କମିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହିଲେ ଯେ ଲ୍ୟାଣ୍ଡଫଲ୍ କରିବା ଟାଇମ୍ରେ 90ରୁ 100 କିଲୋମିଟର ବେଗରେ ପବନ ବହିବ, ଗଷ୍ଟିଂ ସ୍ପିଡ୍ 110 କିଲୋମିଟର ମଧ୍ୟ ହୋଇପାରେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏ ସ୍ଥଳଭାଗ ଯେତେବେଳେ ଛୁଇଁବ, ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ୟାର ଇମ୍ପାକ୍ଟରେ କଚ୍ଚା ଘର ସବୁ ଭାଙ୍ଗିପାରେ, ବଡ଼ ବଡ଼ ଗଛ ଡାଳ ଇଏ ସବୁ ଭାଙ୍ଗିପାରେ, ଏଭଳି ସିଚୁଏସନ୍ ଉପୁଜିପାରେ କି ଶ୍ରୀଯୁକ୍ତ ଜେନା?
ନିଶ୍ଚିତ ଭାବେ। ବର୍ତ୍ତମାନ ଯଦି ଦେଖିବେ, ଏଇଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ଯେହେତୁ ସ୍ଥଳଭାଗ ଅତିକ୍ରମ କରୁଛି, ତ ଆପଣଙ୍କର ଜୁଆର ମାଡି ଆସିବାର ସମ୍ଭାବନା ରହୁଛି, ଇନଣ୍ଡେସନ ସମ୍ଭାବନା ରହିଛି। 1ରୁ 2 ମିଟର ଜୁଆର ମଧ୍ୟ ହେଇପାରେ, ଉଠିପାରେ। ଦେନ୍ ଆପଣଙ୍କର କିଛି କିଲୋମିଟର ଯାଏଁ ସମୁଦ୍ର ପାଣି ମଧ୍ୟ ଆସିପାରେ। ମିନିମମ୍ 5 ଟୁ 6 ହଉ କି 10 କିଲୋମିଟର ମଧ୍ୟରେ ଆପଣଙ୍କର ସମୁଦ୍ର ପାଣି ମଧ୍ୟ ମାନେ ଆସିବାର ସମ୍ଭାବନା ରହୁଛି। ତା ସହିତ କଚ୍ଚା ଘର ଭାଙ୍ଗିବ, ଇଲେକ୍ଟ୍ରିକ ପୋଲ, ବଡ ଗଛ ଯୋଉଗୁଡା ସବୁ ଅଛି, ସେଗୁଡାକ ମଧ୍ୟ ପଡିଯିବାର ସମ୍ଭାବନା ରହୁଛି। ଦେନ୍ ଆପଣଙ୍କର ମାନେ ଯଦି ମାଟି ମାନେ ପାହାଡିଆ ଅଞ୍ଚଳ ରହୁଛି, ମାଟି ଅତଡା ମଧ୍ୟ ଖସିବାର ସମ୍ଭାବନା ରହୁଛି। ତ ବହୁତ ଗୁଡା କଣ୍ଡିସନ ଏଠି ଉପୁଜିବ ନିଶ୍ଚିତ ଭାବେ, ଯେହେତୁ ସିଷ୍ଟମଟା ଡାଇରେକ୍ଟ ଆସିକି ହିଟ୍ କରୁଛି। ତ ମାନେ ଇଷ୍ଟର୍ନ ଘାଟ ଏରିଆ ରହୁଛି ମଧ୍ୟ କିଛି କିଛି ଅଞ୍ଚଳ, ତ ଭୂସ୍ଖଳନର ମଧ୍ୟ ଚାନ୍ସେସ୍ ରହୁଛି, ୱାଟର ଲଗିଂ ସିଚୁଏସନ ହେବାର ମଧ୍ୟ ଚାନ୍ସେସ୍ ରହୁଛି, ଅର୍ବାନ ଫ୍ଲଡିଂ ହେବାର ମଧ୍ୟ ଚାନ୍ସେସ୍ ଅଛି। ବହୁତ ଗୁଡା ଇମ୍ପାକ୍ଟ ନିଶ୍ଚିତ ଭାବେ ରହିଛି ଏବଂ ଯୋଉଗୁଡା ସବୁ ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ସେଗୁଡାକ ମଧ୍ୟ ମାନେ କ୍ରପ୍ ଯୋଉଟା ହାର୍ଭେଷ୍ଟିଂ କଣ୍ଡିସନରେ ଅଛି, ସେଗୁଡାକ ମଧ୍ୟ ନଷ୍ଟ ହେବାର ଚାନ୍ସେସ୍ ରହୁଛି। ତ ତା ଅନୁସାରେ ଆମକୁ ପଦକ୍ଷେପ ନେବାର ଅଛି। ଅଲରେଡି ଆନ୍ଧ୍ରପ୍ରଦେଶ ସରକାର ତା ପାଇଁ ପଦକ୍ଷେପ ନେଇଥିବ। ତା ଅନୁସାରେ ଆଗକୁ ମଧ୍ୟ ଆମର 29 ତାରିଖ ସକାଳେ ଯାଏଁ ପିରିୟଡଟା ଟିକେ କ୍ରୁସିଆଲ ରହୁଛି ନିଶ୍ଚିତ ଭାବେ।
ବିଲକୁଲ, 29 ତାରିଖ ସକାଳେ ଯାଏଁ ଟିକେ କ୍ରୁସିଆଲ ପିରିୟଡ଼ ରହିବ ଆପଣ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ଜେନା, ଇଏ ଲ୍ୟାଣ୍ଡଫଲ୍ କରିବାର ସମୟ କେତେବେଳେ ରହିପାରେ? ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ କେଉଁ ସମୟରେ ଲ୍ୟାଣ୍ଡଫଲ୍ ହୋଇପାରେ, ଏ ନେଇ କିଛି ଅନୁମାନ କରାଯାଇପାରୁଛି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, landfall time maximum crucial period ରହୁଛି ସନ୍ଧ୍ୟାରୁ ଆପଣଙ୍କର ମଧ୍ୟରାତ୍ରି ଭିତରେ। ବହୁତ ଗୁଡାଏ ମଡେଲ ମାନଙ୍କର ଆକଳନ ଅନୁସାରେ ଆପଣଙ୍କର ଆଜି ସନ୍ଧ୍ୟା ମୁଖ୍ୟ 5ଟା 6ଟା ପରଠୁ ବା 4ଟା 5ଟା ପରଠୁ ରାତି ମଧ୍ୟରେ ହିଁ ଲ୍ୟାଣ୍ଡଫଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେଇ ଟାଇମରେ ଆମକୁ ସଜାଗ ରହିବାର ଅଛି। ମୁଖ୍ୟତଃ 3ଟା 4ଟାରୁ ମାନି ନିଅନ୍ତୁ 10ଟା 11ଟା ଭିତରେ ଏଇ ପିରିୟଡଟା ଟିକେ ହାଇଲି ମାନେ ଫେଭରେବଲ ଟାଇମ ରହୁଛି ଲ୍ୟାଣ୍ଡଫଲ ପାଇଁ। ବହୁତ ଗୁଡା ମଡେଲ ମଧ୍ୟ ସେଗୁଡା ସେମିତି ହିଁ ଆକଳନ କରୁଛନ୍ତି। ତା ଅନୁସାରେ ଦେଖିବାକୁ ଗଲେ ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ ହବ ଏବଂ କାକିନାଡା ଅଞ୍ଚଳ ଦେଇକି ହିଁ ଲ୍ୟାଣ୍ଡଫଲ ହେବାର ଚାନ୍ସେସ୍ ରହୁଛି।
ବିଲକୁଲ, କାକିନାଡା ଦେଇକି ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ରହିଛି। ଶ୍ରୀଯୁକ୍ତ ଜେନା, ଇଏ ଯେହେତୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବ, ୟାର जो I formation ହୁଏ, I formation ହେବ କି ଏବଂ ସବୁଠୁ ବେଶୀ ଇମ୍ପାକ୍ଟ କେଉଁ ଅଞ୍ଚଳରେ ପଡ଼ିବ? ଯେଉଁ ମାନେ ସେଇ ପାଖ ଆଖ ଅଞ୍ଚଳରେ ବେଶୀ ପଡ଼ିବ ନା କ'ଣ ଅନୁମାନ କରାଯାଉଛି ଶ୍ରୀଯୁକ୍ତ ଜେନା?
ନାଇଁ, ଦେଖନ୍ତୁ, ଏଇଟା ସେତେ ଷ୍ଟ୍ରଙ୍ଗ ସିଷ୍ଟମ ନୁହଁ ଯାହାଦ୍ୱାରା କି ମାନେ ଆମେ କହିପାରିବା ଯେ ଗୋଟେ I formation ହବ। ଏଇଟା ଗୋଟେ ମାନେ ସିମେଟ୍ରିକ ସିଷ୍ଟମ ବି ନୁହଁ, ଏଇଟା ମାନେ ଏସିମେଟ୍ରିକ ସିଷ୍ଟମ। ଆପଣ ଯଦି ଦେଖିବେ, ସିଷ୍ଟମଟା ର କ୍ଲାଉଡ କଣ୍ଡିସନ ସେ ସାର୍କୁଲାର ପ୍ୟାଟର୍ନ ରେ ସେମିତି କିଛି ନାହିଁ। ବହୁତ ଗୁଡା ପ୍ରତିରୋଧ ଶକ୍ତିକୁ ମାନେ ପ୍ରତିରୋଧକୁ ଇଏ ଏଡେଇକି ଆଗକୁ ଆସୁଛି। ଏଇଟା ସେମିତି ସିମେଟ୍ରିକ ସିଷ୍ଟମ ନୁହଁ, ସେଇଟା I formation ହେଇଯିବ। କିନ୍ତୁ ଏଇଥିରେ ଆପଣଙ୍କର କ୍ଲାଉଡ ମ୍ୟାକ୍ସିମମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯେହେତୁ ରହୁଛି, ତ ବର୍ଷା ଭାରି ମାତ୍ରାରେ ଆନ୍ଧ୍ରପ୍ରଦେଶରେ ଦବ। ପବନର ଇମ୍ପାକ୍ଟ ତ ରହିବ ନିଶ୍ଚିତ ଭାବେ, କିଛି ନାହିଁ, କିନ୍ତୁ ବର୍ଷା ପ୍ରଚୁର ମାତ୍ରାରେ ଦେବାର ଚାନ୍ସେସ୍ ରହିଛି। 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ମଧ୍ୟରେ ଆପଣଙ୍କର ବର୍ଷା ହେଇପାରେ। ତ ସେଥିପାଇଁ water logging situation, flash flood situation ବହୁତ ଜାଗାରେ ହେବାର ଚାନ୍ସେସ୍ ରହୁଛି ଆନ୍ଧ୍ରପ୍ରଦେଶର। ଓଡ଼ିଶାରେ ମଧ୍ୟ ଇମ୍ପାକ୍ଟ ରହିବ, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି। କିନ୍ତୁ ମେଜର ଇମ୍ପାକ୍ଟ ଆପଣଙ୍କର ଆନ୍ଧ୍ରପ୍ରଦେଶ ୟାର ପ୍ରଭାବ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଲ୍ୟାଣ୍ଡଫଲ୍ କରିବା ପରେ ଏହାର ଗତିପଥ କିଭଳି ଭାବରେ ରହିବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବ କି ଏବଂ ଆନ୍ଧ୍ରପ୍ରଦେଶରୁ ଇମ୍ପାକ୍ଟ କମିବ କେବେ ସୁଦ୍ଧା କୁହାଯାଇପାରେ?
ହଁ, ଏଇଟା ଆପଣ ଭଲ ପ୍ରଶ୍ନ ପଚାରିଲେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ବହୁତ ଗୁଡା ଆଣ୍ଟାଗନିଷ୍ଟିକ ଫିଚର୍ସକୁ ନେଇକି ମାନେ ଆଗକୁ ବଢି ଚାଲିଛି। ଆପଣ ଯଦି ଦେଖିବେ, ଭର୍ଟିକାଲ ୱିଣ୍ଡ ସିୟର ଆସ୍ତେ ଆସ୍ତେ ତାର ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ହଉଥିବ, ସେତେବେଳେ ଗୋଟେ ପଶ୍ଚିମା ଝଡର ସମ୍ମୁଖୀନ ସେ ହଉଛି। ମାନେ ଗୋଟେ ପଶ୍ଚିମା ଝଡ ପାକିସ୍ତାନ ପଟୁ ଆସୁଛି, ତ ଏ ତାର ପ୍ରଭାବ ଆ ଉପରେ ପଡୁଛି। ତ ଆପଣଙ୍କର ଯେତେବେଳେ ସେ ଲ୍ୟାଣ୍ଡଫଲ କରିବ କାକିନାଡା ଅଞ୍ଚଳ ଦେଇକି, ସେ ଇଷ୍ଟର୍ନ ଘାଟ, ମାଲକାନଗିରି ଅଞ୍ଚଳ ହଉ କି ଆଡଜଏନିଂ ଆନ୍ଧ୍ରପ୍ରଦେଶ ଅଞ୍ଚଳ, ଯୋଉ ଇଷ୍ଟର୍ନ ଘାଟ ବା ପାର୍ବତ୍ୟ ଅଞ୍ଚଳ ଦେଇକି ଯେହେତୁ ସ୍ଥଳଭାଗକୁ ଛୁଇଁ ବସେ, ତ ୱିକ୍ ହେବାର, ରାପିଡ ୱିକେନିଂ ର ଚାନ୍ସେସ୍ ରହିଛି। ସେ ଆପଣଙ୍କର ମାଲକାନଗିରି ଦେଇକି ସେ ଯେତେବେଳେ ଛତିଶଗଡକୁ ଯାଉଛି, ସେ ଗୋଟେ ଡିପ୍ରେସନରେ ହେବାର ଚାନ୍ସେସ୍ ରହୁଛି। ମାନେ ସାଇକ୍ଲୋନିକ ଷ୍ଟର୍ମରୁ ସେ ଡିପ୍ରେସନ ବା ଅବପାତରେ ହେବାର ଚାନ୍ସେସ୍ ରହିଛି, ରାପିଡ ୱିକେନିଂ ହେବାର ଚାନ୍ସେସ୍ ରହିଛି। ତାପରେ ପରେ ଛତିଶଗଡ ପରେ ପରେ ଆସ୍ତେ ଆସ୍ତେ ଉତ୍ତର ଛତିଶଗଡ ପାଖାପାଖି ହେଲା ପରେ ସେ ପ୍ରଭାବ ପଡିବ ଆପଣଙ୍କର ପଶ୍ଚିମା ଝଡ, ତା ଦ୍ୱାରା ଦିଗ ପରିବର୍ତ୍ତନ ହେଇକି ସେ ସେତେବେଳକୁ ୱିକ୍ ହେଇଯାଇଥିବ ଗୋଟେ ଲଘୁଚାପ ବା ସୁଦୃଶ ଲଘୁଚାପ ରୂପେ ସେ ଉତ୍ତର ଝାଡଖଣ୍ଡ ହେଇକି ବିହାର ଆଡକୁ ଯିବାର ସମ୍ଭାବନା ରହିଛି। ତାପରେ ଆପଣଙ୍କର ବର୍ଷା ବିହାର ହଉ, ଛତିଶଗଡ ହଉ, ଉତ୍ତର ଛତିଶଗଡ ହଉ, ମାନେ କାଲି ପହରଦିନ ବେଳକୁ, ମାନେ 29 30 ବେଳକୁ ଆପଣଙ୍କର ଛତିଶଗଡ ପରେ ପରେ ଝାଡଖଣ୍ଡ, ଦେନ୍ ବିହାର, ଦେନ୍ ପଶ୍ଚିମବଙ୍ଗ, ଏଗୁଡା ସବୁ ସବ ହିମାଲୟନ ପଶ୍ଚିମବଙ୍ଗ, ଏଗୁଡା ସବୁ ବର୍ଷା ପାଇବେ ଆସ୍ତେ ଆସ୍ତେ। ତ ସିଷ୍ଟମର ମୁଭମେଣ୍ଟ ତାପରେ ବର୍ତ୍ତମାନ ଯୋଉ ନର୍ଥ ନର୍ଥ ୱେଷ୍ଟ ୱାର୍ଡ ଅଛି, ତାପରେ ପରେ ଆସ୍ତେ ଆସ୍ତେ ଉତ୍ତର ଛତିଶଗଡ ପରେ ପରେ ନର୍ଥ ନର୍ଥ ଇଷ୍ଟ ୱାର୍ଡ ହବ। କିନ୍ତୁ ସେତେବେଳକୁ ସେ ୱିକ୍ ହେଇଯାଇଥିବ, ତ ତାର ସେମିତି ମେଜର ପବନ ପ୍ରଭାବ ନ ରହିପାରେ। କିନ୍ତୁ ବର୍ଷା ନିଶ୍ଚିତ ଭାବେ ରହିବ ଆପଣଙ୍କର ଝାଡଖଣ୍ଡରେ ହଉ, ଦେନ୍ ଆପଣଙ୍କର ବିହାରରେ ହଉ ଏବଂ ପଶ୍ଚିମବଙ୍ଗର ଯୋଉ ସବ ହିମାଲୟନ ପଶ୍ଚିମବଙ୍ଗଲ ଅଛି ବା ହିମାଳୟର ପାଦଦେଶରେ ଯୋଉ ପଶ୍ଚିମବଙ୍ଗ ଅଛି, ସେଇଠି ଆପଣଙ୍କର ବର୍ଷାର ସ୍ଥିତି ବୃଦ୍ଧି ପାଇବ। କିନ୍ତୁ
ସାର୍, ଇଏ ବର୍ଷା କେବେ ଯାଏଁ ଲାଗି ରହିବ? ବିଶେଷ କରି ରାଜ୍ୟରେ ଯେମିତି ଆମେ ଦେଖୁଛୁ, ୟାର ପ୍ରଭାବରେ, ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଗଜପତି, ଗଞ୍ଜାମ, ଏ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି, ପ୍ରଭାବ ଦେଖାଯାଉଛି ଏବେଠାରୁ। ଇଏ ସମୟାନୁକ୍ରମେ ୟାର ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ କି ଏବଂ କେବେ ଯାଏଁ ଏଭଳି ଭାବରେ ବର୍ଷା ଲାଗି ରହିବ, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ମେଜର ଏଇ ସିଷ୍ଟମର ବର୍ଷା ପ୍ରଭାବ ଓଡିଶାରେ ଯଦି ଆମେ କହିବା, ମାଲକାନଗିରି, କୋରାପୁଟ, ରାୟଗଡା, ନବରଙ୍ଗପୁର ଏବଂ କଳାହାଣ୍ଡି, ଏଇ ଜିଲ୍ଲା ମାନେ ନିଶ୍ଚିତ ଭାବେ ବର୍ଷା ଆଗାମୀ 24 ମାନେ ଘଣ୍ଟା, 24 ଘଣ୍ଟା ବର୍ଷା ପାଇବେ ହିଁ। କିନ୍ତୁ ଅନ୍ୟ ଜିଲ୍ଲା ଯୋଉଟା ସବୁ କୋଷ୍ଟାଲ ଜିଲ୍ଲା ଅଛନ୍ତି, ସେଗୁଡାକ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇବେ। ଉତ୍ତର ଜିଲ୍ଲା ମାନେ ମଧ୍ୟ ପାଇବେ। କିନ୍ତୁ ଏଇ ସିଷ୍ଟମଟା ଯେତେବେଳେ 29 ତାରିଖ କାଲି ଆଡକୁ ଯେତେବେଳେ ଛତିଶଗଡ ଆଡକୁ ଯିବ ବା ଉତ୍ତର ଛତିଶଗଡ ଆଡକୁ ଯିବ, ଦେନ୍ ଇଣ୍ଟେରିୟର ଜିଲ୍ଲା ମାନେ ଆପଣଙ୍କର କାଲି ପହରଦିନ ମାନେ 29 30 ବେଳକୁ ମଧ୍ୟ ବର୍ଷା ପାଇବେ, ମାନେ ଝାରସୁଗୁଡା, ବରଗଡ, ନୂଆପଡା, ସୁନ୍ଦରଗଡ। ଦେନ୍ ସିଷ୍ଟମଟା ଯେତେବେଳେ ମୁଁ କହିଲି ରିକର୍ଭେଚର ହବ ଟୁୱାର୍ଡସ ଝାଡଖଣ୍ଡ ହେଇକି ସେ ବିହାର ଆଡକୁ ଯିବ, ସେତେବେଳକୁ ଉତ୍ତର ଜିଲ୍ଲା ମାନେ ମୟୂରଭଞ୍ଜ ହଉ, କେଉଁଝର ହଉ ଏବଂ ଦେଓଗଡ ହଉ, ସୁନ୍ଦରଗଡ ହଉ, ସାମାନ୍ୟ ବର୍ଷା ଆପଣଙ୍କର 30 ତାରିଖ 31 ତାରିଖ ବେଳକୁ ପାଇବେ। ତ ଅପ୍ ଟୁ 30 31 ଯାଏଁ ବର୍ଷାଜନିତ ସ୍ଥିତି ରହିବ। କିନ୍ତୁ ମେଜର ବର୍ଷା ଆପଣଙ୍କର ଯୋଉ ଚାରିଟା ଜିଲ୍ଲା ସାଉଥ ଇଣ୍ଟେରିୟର ଅଛି, ସେମାନେ ହିଁ ପାଇବେ। ଅନ୍ୟ ଜିଲ୍ଲା ମାନଙ୍କରେ ସେତେ ମେଜର ବର୍ଷା ନ ରହିପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା ହବ ହିଁ। କୋଷ୍ଟାଲ ଜିଲ୍ଲା ମାନଙ୍କରେ ଗୋଟେ ଦୁଇଟି ଜାଗାରେ ଆଜିକାଲି ମଧ୍ୟରେ ଭାରି ବର୍ଷା ହେଇପାରେ। କିନ୍ତୁ ସେମିତି ଆପଣଙ୍କର intense rainfall activity, heavy to very heavy, ମାନେ ଏକ୍ସଟ୍ରିମଲି ହେଭି ରେନଫଲ ସେଇ ଚାରିଟା ପାଞ୍ଚଟା ଜିଲ୍ଲା ଛାଡିଦେଲେ ସେମିତି ହେବାର ଚାନ୍ସେସ୍ ନାହିଁ, ଯେହେତୁ ସିଷ୍ଟମଟା ମାନେ ଡିପ୍ରେସନ ହେଇଯିବ ଛତିଶଗଡ ଆଡକୁ ଗଲା ବେଳକୁ। ତ ସେଥିପାଇଁ ମେଜର ବର୍ଷା ସେଇ ଚାରି ପାଞ୍ଚଟି ଜିଲ୍ଲାରେ ହିଁ ହବ। କିନ୍ତୁ ଅନ୍ୟ ଜିଲ୍ଲା ମାନେ ମଧ୍ୟ ସିଷ୍ଟମର ଟ୍ରାକ୍ ଅନୁସାରେ ଆସ୍ତେ ଆସ୍ତେ ବର୍ଷା ପାଇବେ ଅପ୍ ଟୁ 31 ପର୍ଯ୍ୟନ୍ତ। ତାପରେ ବର୍ଷା ସ୍ଥିତି କମିବ। ଆମେ ତାପରେ ନଭେମ୍ବର ଫାର୍ଷ୍ଟ ୱିକ୍ ପରେ ଶୀତକୁ ମଧ୍ୟ ଫେରିବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ। ବର୍ତ୍ତମାନ 240 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଏହାର ପ୍ରଭାବରେ ବର୍ଷା ଏବଂ ପବନ ଏବେ ଅନୁଭୂତ ହେଉଛି ଆନ୍ଧ୍ରପ୍ରଦେଶରେ ଏବଂ ଆଜି ରାତିରେ ଏହା ଲ୍ୟାଣ୍ଡଫଲ୍, ମଧ୍ୟରାତ୍ରି ଭିତରେ, ଅର୍ଥାତ୍ ରାତି 12ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ। ସେତେବେଳକୁ 90ରୁ 100 କିଲୋମିଟର ବେଗରେ ପବନ ବହୁଥିବ, 110 କିଲୋମିଟର ଗଷ୍ଟିଂ ସ୍ପିଡ୍ ମଧ୍ୟ ରହିପାରେ। ଏବଂ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଆନ୍ଧ୍ରପ୍ରଦେଶରୁ, କେଉଁଭଳି ଭାବରେ ଏବେ ବର୍ଷା ପବନ ପ୍ରଭାବରେ କଚ୍ଚା ଘରଗୁଡ଼ିକ ଭାଙ୍ଗିଯାଇଛି। ଅନ୍ୟପଟେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଉଁ ତଳିଆ ଅଞ୍ଚଳର ଲୋକେ, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଇଏ ବାତ୍ୟା ମୋନ୍ଥାର ପ୍ରଭାବରେ କିଛି କିଛି ଗଛ ମଧ୍ୟ ଉପୁଡ଼ିଛି। ସମୁଦ୍ର ବହୁତ ଅଶାନ୍ତ ରହିଛି ଏବଂ ଯେତେ ଯେତେ ସମୟ ଗଡ଼ିବ, ଯେତେ ଯେତେ ଲ୍ୟାଣ୍ଡଫଲ୍ର ଆମେ ନିକଟବର୍ତ୍ତୀ ହେବା, ସେତେବେଳକୁ ସମୁଦ୍ର ଆଉ ଟିକେ ଅଧିକ ଅଶାନ୍ତ ହେବ ଏବଂ ବର୍ଷା ବହୁତ ଭାରି ମାତ୍ରାରେ ଆହୁରି ବଢ଼ିବ। ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ। ଇଏ ସୂଚନା ମଧ୍ୟ ପାଣିପାଗ ବିଜ୍ଞାନୀ ଯାହା ଦେଉଥିଲେ। 16ଟି ଉପକୂଳ ଜିଲ୍ଲାରେ ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଆନ୍ଧ୍ରପ୍ରଦେଶରେ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ଦୁର୍ବଳ ହେବ ଏହି ବାତ୍ୟା ମୋନ୍ଥା ଏବଂ ତାପରେ ତାର ଗତିପଥ ପରିବର୍ତ୍ତନ ହେବ, ଇମ୍ପାକ୍ଟ ମଧ୍ୟ ଧୀରେ ଧୀରେ କମିବ।